ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟରର କୋର୍ ୱାନ୍ର ୟୁନିଟ୍ 1 ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦର କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ 50ଟି ପ୍ରଶ୍ନ ଆଲୋଚନା କରିସାରିଛେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଭାଷା ବିଜ୍ଞାନୀ ଓସ୍କାର ରସେଲ ସ୍ୱରତନ୍ତ୍ରୀ କେଉଁ କେନ୍ଦ୍ର ଭାବରେ ଅଭିହିତ କରିଥିଲେ? ଭାଷା ବିଜ୍ଞାନୀ ଓସ୍କାର ରସେଲ ଏହାକୁ ମାନବୀୟ ଧ୍ୱନି ପ୍ରଚାର କେନ୍ଦ୍ର ଭାବରେ ଅଭିହିତ କରିଛନ୍ତି। ମାନବୀୟ ଧ୍ୱନି ପ୍ରଚାର କେନ୍ଦ୍ରକୁ ଇଂରାଜୀରେ କ'ଣ କୁହାଯାଏ? ଇଂରାଜୀରେ ଏହାକୁ ଆଡାମ୍ସ ଆପେଲ କୁହାଯାଏ। ଭାଷାର ସର୍ବପ୍ରଥମ ଓ ପ୍ରଧାନ ମୌଳିକ ଉପାଦାନ କ'ଣ? ଭାଷାର ସର୍ବପ୍ରଥମ ଓ ପ୍ରଧାନ ମୌଳିକ ଉପାଦାନ ହେଉଛି ଧ୍ୱନି। ଭାଷାର ସୂକ୍ଷ୍ମ ରୂପ କ'ଣ ଓ ବର୍ଣ୍ଣର ସୂକ୍ଷ୍ମାତି ରୂପ କ'ଣ? ଭାଷାର ସୂକ୍ଷ୍ମ ରୂପ ହେଉଛି ବର୍ଣ୍ଣ ଓ ବର୍ଣ୍ଣର ସୂକ୍ଷ୍ମାତି ରୂପ ହେଉଛି ଧ୍ୱନି। ମନୁଷ୍ୟର ଧ୍ୱନି ଉଚ୍ଚାରଣ ସ୍ଥାନ କେଉଁଠି? ମୁଖ ଗହ୍ୱର। ଋଗ୍ବେଦରେ ପ୍ରଥମେ କେଉଁ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଥିବାର ଜଣାଯାଏ? ଋଗ୍ବେଦରେ ପ୍ରଥମେ ସ୍ୱର ଶବ୍ଦଟି ଧ୍ୱନି ଅର୍ଥରେ ବ୍ୟବହୃତ ହୋଇଥିବାର ଜଣାଯାଏ। ସ୍ୱରଧ୍ୱନି କାହାକୁ କୁହାଯାଏ? ସାଧାରଣତଃ ଲହରାୟିତ ଧ୍ୱନିକୁ ସ୍ୱରଧ୍ୱନି କୁହାଯାଏ। ଆଧୁନିକ ଭାଷା ବିଜ୍ଞାନୀମାନଙ୍କ ବିଚାରରେ ସ୍ୱରଧ୍ୱନି ହେଉଛି ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ବାୟୁ ପ୍ରବାହ ଗଳବିଳ ବା ମୁଖବିବରର କୌଣସିଠାରେ ବାଧାପ୍ରାପ୍ତ ହୁଏ ନାହିଁ ବା ସଂକୀର୍ଣ୍ଣ ହୁଏ ନାହିଁ ଏବଂ ତା ଫଳରେ ବାୟୁ ପ୍ରବାହ ନିର୍ବିଘ୍ନରେ ନିର୍ଗତ ହୁଏ, ତାହାକୁ ସ୍ୱରଧ୍ୱନି କୁହାଯାଏ। ସ୍ୱରଧ୍ୱନି ହେଉଛି କେଉଁ ଧ୍ୱନି? ସଘୋଷ ଧ୍ୱନି। ଅଗ୍ରସ୍ୱର ବା ସମ୍ମୁଖ ସ୍ୱର କାହାକୁ କୁହାଯାଏ? ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱାର ଅଗ୍ର ବା ସମ୍ମୁଖ ଦିଗକୁ ପ୍ରସୃତ ହୁଏ, ତାହାକୁ ଅଗ୍ରସ୍ୱର ବା ସମ୍ମୁଖ ସ୍ୱରଧ୍ୱନି କୁହାଯାଏ। ପଶ୍ଚାତ ସ୍ୱର କାହାକୁ କୁହାଯାଏ? ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ପାଶ୍ଚାତ ଦିଗକୁ ଆକୃଷ୍ଟ ହୁଏ, ତାହାକୁ ପାଶ୍ଚାତ ସ୍ୱର କୁହାଯାଏ। ଯଥା ଓଡ଼ିଆରେ ଅ, ଉ, ଅ, ଆ। କେନ୍ଦ୍ରୀୟ ସ୍ୱର କାହାକୁ କୁହାଯାଏ? ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ସମୟରେ ଜିହ୍ୱା କେନ୍ଦ୍ର ଉପରକୁ ଉଠିଯାଏ, ତାହାକୁ କେନ୍ଦ୍ରୀୟ ସ୍ୱର କୁହାଯାଏ। ଯଥା ଅ ଆଉ ଆ। ସଂବୃତ ସ୍ୱର କାହାକୁ କୁହାଯାଏ? ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱାର କେତେକ ଅଂଶ ବେଶୀ ପରିମାଣରେ ଊର୍ଦ୍ଧ୍ୱକୁ ଉତ୍ତୋଳିତ ହୁଏ ଓ ମୁଖବିବର ଅଧିକ ସଂବୃତ ବା ସଙ୍କୁଚିତ ହୋଇଯାଏ, ତାହାକୁ ସଂବୃତ ସ୍ୱର କୁହାଯାଏ। ବିବୃତ ସ୍ୱରଧ୍ୱନି କାହାକୁ କୁହାଯାଏ? ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱା ବରାବର ଉଠି ରହିଥାଏ, ଫଳରେ ମୁଖବିବର ବିବୃତ ବା ଖୋଲା ରହେ, ତାହାକୁ ବିବୃତ ସ୍ୱରଧ୍ୱନି କୁହାଯାଏ। ଅର୍ଦ୍ଧସଂବୃତ ସ୍ୱରଧ୍ୱନି କାହାକୁ କୁହାଯାଏ? ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱା ଅଳ୍ପ ଉତ୍ତୋଳିତ ହୋଇଥାଏ ଓ ମୁଖବିବର ଅର୍ଦ୍ଧ ରହିଥାଏ, ତାହାକୁ ଅର୍ଦ୍ଧସଂବୃତ ସ୍ୱରଧ୍ୱନି କୁହାଯାଏ। ଅର୍ଦ୍ଧବିବୃତ ସ୍ୱରଧ୍ୱନି କାହାକୁ କୁହାଯାଏ? ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱାର ଅଳ୍ପ ଉତ୍ତୋଳିତ ହୋଇଥାଏ ଓ ମୁଖବିବର ଅର୍ଦ୍ଧ ସଂବୃତ ହୋଇଥାଏ, ତାହାକୁ ଅର୍ଦ୍ଧବିବୃତ ସ୍ୱରଧ୍ୱନି କୁହାଯାଏ। ଏଇ ଦୁଇଟା କୋଶ୍ଚିନ୍ ରିପିଟ୍ ହେଇଯାଇଛି। ଅନୁନାସିକ ସ୍ୱରଧ୍ୱନି କାହାକୁ କୁହାଯାଏ? ଯେଉଁ ସ୍ୱରଧ୍ୱନିର ଉଚ୍ଚାରଣ ସମୟରେ କୋମଳ ତାଳୁ ଓ ତଳକୁ ଓହଳି ରହିବା ଫଳରେ ବାୟୁ ପ୍ରବାହର କିଛି ଅଂଶ ନାସାରନ୍ଧ୍ର ହୋଇ ବାହାରି ଆସେ, ତାହାକୁ ଅନୁନାସିକ ସ୍ୱରଧ୍ୱନି କୁହାଯାଏ। ମୂର୍ଦ୍ଧନ୍ୟ ସ୍ୱରଧ୍ୱନି କାହାକୁ କୁହାଯାଏ? ଜିହ୍ୱାଗ୍ରକୁ କଠିନ ତାଳୁ ଆଡ଼କୁ ଟେକି କୌଣସି ସ୍ୱରଧ୍ୱନିର ଉଚ୍ଚାରଣ କରାଗଲେ ତାହାକୁ ମୂର୍ଦ୍ଧନ୍ୟ ସ୍ୱରଧ୍ୱନି କୁହାଯାଏ। ମୂର୍ଦ୍ଧନ୍ୟ ସ୍ୱରଧ୍ୱନି କେଉଁ ଭାଷାରେ ବେଶୀ ଶୁଣିବାକୁ ମିଳିଥାଏ? ମୂର୍ଦ୍ଧନ୍ୟ ସ୍ୱରଧ୍ୱନି ଆମେରିକା ଇଂରାଜୀ ଭାଷାରେ ବେଶୀ ଶୁଣିବାକୁ ମିଳେ। ଅର୍ଦ୍ଧଘୋଷ ବା ମର୍ମର ସ୍ୱର କାହାକୁ କୁହାଯାଏ? ସଘୋଷ ସ୍ୱର ଓ ଅଘୋଷ ସ୍ୱର ମଧ୍ୟବର୍ତ୍ତୀ ଏକ ସ୍ୱରକୁ ଅର୍ଦ୍ଧଘୋଷ ବା ମର୍ମର ସ୍ୱର କୁହାଯାଏ। ମୂଳ ସ୍ୱରଧ୍ୱନି କାହାକୁ କୁହାଯାଏ? ସ୍ୱରଧ୍ୱନିର ଉଚ୍ଚାରଣ ବେଳେ ଜିହ୍ୱା ଗୋଟିଏ ସ୍ଥାନରେ ରହିଲେ ସେହି ସ୍ୱରଧ୍ୱନି ମୂଳ ସ୍ୱରଧ୍ୱନି କୁହାଯାଏ। ଯଥା ଓଡ଼ିଆରେ ଅ ହ୍ରସ୍ୱ ଇ, ଅ ହ୍ରସ୍ୱ ଉ। ସଂଯୁକ୍ତ ସ୍ୱରଧ୍ୱନି କାହାକୁ କୁହାଯାଏ? ଜିହ୍ୱା ଏକ ସ୍ୱରର ଉଚ୍ଚାରଣକୁ ଚାଲିଗଲେ ସେହି ସ୍ୱରଧ୍ୱନିକୁ ସଂଯୁକ୍ତ ସ୍ୱରଧ୍ୱନି କୁହାଯାଏ। ବ୍ୟଞ୍ଜନ ଧ୍ୱନି କାହାକୁ କୁହାଯାଏ? ଯେଉଁ ଧ୍ୱନି ସ୍ୱୟଂ ସାପେକ୍ଷ ହୋଇ ଉଚ୍ଚାରିତ ହୋଇନଥାଏ ଏବଂ ଅନ୍ୟର ନିର୍ଭରଶୀଳ ହୋଇ ପ୍ରକାଶ ପାଇଥାଏ, ତାହାକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ। ସଂଘର୍ଷୀ ବ୍ୟଞ୍ଜନ ଧ୍ୱନିକୁ କେହି କେହି କେଉଁ ଧ୍ୱନି ମଧ୍ୟ କୁହନ୍ତି? ସଂଘର୍ଷୀ ବ୍ୟଞ୍ଜନ ଧ୍ୱନିକୁ କେହି କେହି ଉଷ୍ମ ଧ୍ୱନି ମଧ୍ୟ କୁହନ୍ତି। ଭାରତୀୟ ଭାଷାରେ କେତେକ ନାସିକ୍ୟ ଧ୍ୱନିର ଉଦାହରଣ ଦିଅ। ଣ, ନ, ମ। ଘୋଷ ଧ୍ୱନି ଏବଂ ସଘୋଷ ଧ୍ୱନି କାହାକୁ କୁହାଯାଏ? ଆମେ ଆମେମାନେ କଥା କହିଲା ବେଳେ ସ୍ୱରଧ୍ୱନି ଦୁଇଟି ଧ୍ୱନି ସୃଷ୍ଟି କରିବା ଲାଗି ପରସ୍ପର ସହିତ ଲାଗିଯାଆନ୍ତି ଓ ସେମାନଙ୍କ ମଧ୍ୟରେ ସ୍ୱଳ୍ପ ବ୍ୟବଧାନ ରହେ। ସ୍ୱରତନ୍ତ୍ରୀର ଦୁଇଟି ଧାର ଶିଥିଳ ଥିବାରୁ ଫୁସ୍ଫୁସ୍ରୁ ନିର୍ଗତ ବାୟୁ ଚାପରେ ତାହା ଦେହରେ କମ୍ପନ ସୃଷ୍ଟି ହୁଏ। ଏହି କମ୍ପନକୁ ଘୋଷ ଧ୍ୱନି କୁହାଯାଏ। ତେଣୁ ଯେଉଁ ଧ୍ୱନି ଉଚ୍ଚାରଣ ପରେ ଏହି ଘୋଷ ଉତ୍ପନ୍ନ ହୁଏ, ତାହାକୁ ସଘୋଷ ଧ୍ୱନି କୁହାଯାଏ। ସଘୋଷ ଧ୍ୱନିମାନଙ୍କର କେତୋଟି ଉଦାହରଣ ଦିଅ। ଜ, ର, ଳ, ୱ, ହ, ଗ, ଘ, ଙ, ଜ, ଝ, ଞ, ଡ, ଢ, ଣ, ଦ, ଧ, ନ, ଭ, ମ ଧ୍ୱନି ସଘୋଷ ଧ୍ୱନି ପର୍ଯ୍ୟାୟର। ଧ୍ୱନି ବିଜ୍ଞାନରେ ପ୍ରାଣର ଅର୍ଥ କ'ଣ? ଧ୍ୱନି ବିଜ୍ଞାନରେ ପ୍ରାଣର ଅର୍ଥ ହେଉଛି ଶ୍ୱାସ ଶକ୍ତି ବା ବାୟୁର ଶକ୍ତି। ମହାପ୍ରାଣ ବ୍ୟଞ୍ଜନ ଧ୍ୱନି କାହାକୁ କୁହାଯାଏ? ଯେଉଁ ଧ୍ୱନି ଉଚ୍ଚାରଣ କଲାବେଳେ ଅଧିକ ଶ୍ୱାସ ଶକ୍ତି ପ୍ରୟୋଗ କରିବାକୁ ପଡ଼େ, ଫଳରେ ବାୟୁ ପ୍ରବାହ ଅଧିକ ସ୍ପଷ୍ଟ ସହିତ ବାହାରିଯାଏ, ତାହାକୁ ମହାପ୍ରାଣ ବ୍ୟଞ୍ଜନ କୁହାଯାଏ। ଅଳ୍ପ ପ୍ରାଣ ବ୍ୟଞ୍ଜନ ଧ୍ୱନି କାହାକୁ କୁହାଯାଏ? ଯେଉଁ ଧ୍ୱନି ଉଚ୍ଚାରଣ କଲାବେଳେ ଶ୍ୱାସ ଶକ୍ତି ଅଳ୍ପ ପରିମାଣରେ ପ୍ରୟୋଗ କରିବାକୁ ହୁଏ, ବାୟୁ ପ୍ରବାହ ଅଳ୍ପ ସ୍ପର୍ଶ ସହିତ ବାହାରିଯାଏ, ତେବେ ତାହାକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କୁହାଯାଏ। ଶବ୍ଦର କେତୋଟି ଅବସ୍ଥା ଥାଏ ଓ କ'ଣ କ'ଣ? ଶବ୍ଦର ଦୁଇଟି ଅବସ୍ଥା ଥାଏ, ଯଥା ମୌଳିକ, ଅନ୍ୱିତ। ଅନ୍ୱିତ କାହାକୁ କୁହାଯାଏ? ପରସ୍ପର ସହିତ ସମ୍ବନ୍ଧ ସ୍ଥାପନକୁ ଅନ୍ୱିତ କୁହାଯାଏ। ଶବ୍ଦର କେତୋଟି ଶକ୍ତି ରହିଛି ଓ କ'ଣ କ'ଣ? ଶବ୍ଦର ତିନୋଟି ଶକ୍ତି ରହିଛି, ଯଥା ଅଭିଧା, ବ୍ୟଞ୍ଜନା ଓ ଲକ୍ଷଣା। ଇଂରାଜୀ ଭାଷାର ଶବ୍ଦଗୁଡ଼ିକ କେଉଁ ନାମରେ ଓ କେତୋଟି ବର୍ଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ? ଇଂରାଜୀ ଭାଷା ଶବ୍ଦଗୁଡ଼ିକୁ ପାର୍ଟ ଅଫ୍ ସ୍ପିଚ୍ ନାମରେ ଆଠଟି ବର୍ଗରେ ବିଭକ୍ତ କରାଯାଇଛି, ଯଥା noun, pronoun, adjective, verb, adverb, preposition, conjunction, interjection. ସଂସ୍କୃତ ଭାଷା ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ସଂସ୍କୃତ ଭାଷାରେ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ନାମ, ଆଖ୍ୟାତ, ଉପସର୍ଗ ଓ ନିପାତ। ଏହିପରି ଚାରି ଭାଗରେ ବିଭକ୍ତ କରାଯାଇଛି। ଓଡ଼ିଆରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଓଡ଼ିଆରେ ଶବ୍ଦକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, କ୍ରିୟା ଓ ବିଶେଷଣ ଓ ଅବ୍ୟୟ। ଶବ୍ଦଭଣ୍ଡାର କାହାକୁ କୁହାଯାଏ? କୌଣସି ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ଶବ୍ଦଭଣ୍ଡାର କୁହାଯାଏ। ବସ୍ତୁ କହିଲେ କାହାକୁ ବୁଝାଏ ଓ ଏହାର ଚାରୋଟି ଲକ୍ଷଣ ଲେଖ। ବସ୍ତୁ କହିଲେ ଗୋଟିଏ ଅସ୍ତିତ୍ୱକୁ ବୁଝାଏ। ଏହାର ଚାରୋଟି ଲକ୍ଷଣ ହେଲା ଭାତି, ପ୍ରିୟ, ରୂପ, ନାମ। ଭାଷାବିତ୍ ହକେଟ୍ ଚାର୍ଲସ ଏଫ୍ ଭାଷାର ପାରମ୍ପରିକ ପରିବର୍ତ୍ତନକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ଭାଷାବିତ୍ ହକେଟ୍ ଚାର୍ଲସ ଏଫ୍ ଭାଷାର ପାରମ୍ପରିକ ପରିବର୍ତ୍ତନକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯଥା କେନ୍ଦ୍ରୀୟ ଓ ଅନ୍ୟଟି ହେଲା ପରିଧୀୟ। ପଦ କାହାର ଆଧାର? ପଦ ହେଉଛି ବାକ୍ୟର ଆଧାର। ଶବ୍ଦ କାହାକୁ କୁହାଯାଏ? ଧ୍ୱନି ମାଳା ଏକତ୍ର ଉଚ୍ଚାରିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହା ଶବ୍ଦରେ ପରିଣତ ହୁଏ। ଶବ୍ଦ କାହାକୁ କୁହାଯାଏ? ଧ୍ୱନିମାଳା ଏକତ୍ର ଉଚ୍ଚାରିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହା ଶବ୍ଦରେ ପରିଣତ ହୁଏ। ଏ ଦୁଇଟା କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି। ବାକ୍ୟ କିପରି ଗଠିତ ହୁଏ? ବାକ୍ୟରେ କେବଳ ଶବ୍ଦ ଦ୍ୱାରା ଗଠିତ ହୋଇପାରିବ ନାହିଁ, କେବଳ ପଦ ଦ୍ୱାରା ହିଁ ବାକ୍ୟ ଗଠିତ ହୋଇଥାଏ। ସଂସ୍କୃତରେ କେତୋଟି ସ୍ୱରବର୍ଣ୍ଣ ରହିଛି? ସଂସ୍କୃତରେ 13ଟି ସ୍ୱରବର୍ଣ୍ଣ ରହିଛି। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱ ଋ, ଦୀର୍ଘ ଋ, ଲୁ, ଏ, ଐ, ଓ, ଔ। ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ରହିଛି? 11ଟି। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଋ, ହ୍ରସ୍ୱ ଋ, ଏ, ଐ, ଓ, ଔ। ଓଡ଼ିଆରେ କେଉଁ ବର୍ଣ୍ଣକୁ ବାଦ ଦିଆଯାଇଛି? ଓଡ଼ିଆରେ ରୁ, ଲୁ ବର୍ଣ୍ଣକୁ ବାଦ ଦିଆଯାଇଛି। କେଉଁମାନଙ୍କର ଉଚ୍ଚାରିତ ଧ୍ୱନି ପରସ୍ପର ନିରପେକ୍ଷ? ପଶୁପକ୍ଷୀମାନଙ୍କର। ମଣିଷର କେଉଁ ଶକ୍ତି ଭାଷା ସୃଷ୍ଟି କରିବାରେ ପ୍ରେରଣା ଦେଇଥାଏ? ବାକ୍ ଶକ୍ତି। ମାନବେତର ପ୍ରାଣୀମାନଙ୍କ ଭାଷାକୁ କ'ଣ କୁହାଯାଏ? ଅବ୍ୟକ୍ତ ବାକ୍। ଭାଷାକୁ କେତୋଟି ଅର୍ଥରେ ଗ୍ରହଣ କରାଯାଏ ଓ କ'ଣ କ'ଣ? ଭାଷାକୁ ଦୁଇଟି ଅର୍ଥରେ ଗ୍ରହଣ କରାଯାଏ, ଯଥା ବ୍ୟାପକ ଅର୍ଥ, ନିର୍ଦ୍ଦିଷ୍ଟ ଅର୍ଥ। ଭାଷାର ବ୍ୟାପକ ଅର୍ଥ କ'ଣ? ଭାଷାର ବ୍ୟାପକ ଅର୍ଥ କହିଲେ ଏହା ପ୍ରାଣୀର ଭାବ ବିନିମୟ ପାଇଁ ବ୍ୟବହୃତ ଯେକୌଣସି ଅଙ୍ଗଭଙ୍ଗୀ, ଇଙ୍ଗିତ, କଣ୍ଠଧ୍ୱନି, ଏପରିକି ନୀରବତାକୁ ଅଙ୍ଗୀଭୂତ କରି ପ୍ରକାଶ କରିଥାଏ। ଭାଷା ଶବ୍ଦର ଅର୍ଥ ନିର୍ଦ୍ଦିଷ୍ଟ କ'ଣ? ଭାଷା ଶବ୍ଦର ନିର୍ଦ୍ଦିଷ୍ଟ ଅର୍ଥ କ'ଣ? Typing mistake. ଭାଷା ଶବ୍ଦର ନିର୍ଦ୍ଦିଷ୍ଟ ଅର୍ଥ ହେଉଛି ଏହା କେବଳ ମନୁଷ୍ୟର ବାକ୍ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନିକୁ ବୁଝାଇଥାଏ, ଯାହା ପ୍ରତୀକମାନଙ୍କର ନିର୍ଦ୍ଦିଷ୍ଟ ବ୍ୟବସ୍ଥା, ମନୁଷ୍ୟର ମନନ, ଚିନ୍ତନ ଆଦି ପ୍ରକାଶ କରିଥାଏ।